ହାତ ଟେକିଲା।
ବାବା।
ଜଣେ ହାତ ଟେକିଲା, ସେ କିଏ?
କିଏ?
ନାମ ଶକୁନି। କହିଲା, ବାବା, ମୁଁ ପାରିବି।
ମୁଁ ପାରିବି ବାପା।
ମତେ ଆଶୀର୍ବାଦ ଦିଅ। କହିଲା, ଠିକ ଅଛି, ତୋ ଭଳିଆ ପୁଅଟା ମୋର ଯୋଗ୍ୟ ପୁଅ। କାଲି ଯୋଗ୍ୟ ଅଯୋଗ୍ୟ ପୁଅ ଭିତରେ ଗୋଟାଏ ଦି ପାଲା ଚାଲିଗଲା।
ଚାଲିଗଲା, ହଁ।
ଆଜିର ତୁମ ଯୋଗ୍ୟ ପୁଅ, ତୁ ପାରିବୁ। ତିନି ଖଣ୍ଡି ହାଡ଼ କାଢିଦେଲାନି, ତିନିଟା କାଠି ଧରେଇଦେଲା।
ଆଜ୍ଞା।
ଇଏ ସତ୍ୟ ଯୁଗରେ ତିନି ପାଦ ଭୂମି ବଳି ରାଜା କଲେ ଦାନ। ତ୍ରେତୟା ଯୁଗରେ ତିନି ଗୋଟି ଗାର କାଟିଦେଲେ। ଦ୍ୱାପର ଯୁଗରେ ତିନି ଖଣ୍ଡି ପଶା କାଟି ବାହାରିଲା। ସତକ ପାଣ୍ଡବ ମଧ୍ୟରେ ପରାଜୟ ଏଇ କଥା। ଜ୍ଞାନୀ ମଣ୍ଡଳୀ, ସତ୍ୟରେ ତିନି ପାଦ ଭୂମି, ରାଜା ବଳି ଦେଇଥିଲା ଦାନ ସତ୍ୟରେ ତିନି ପାଦ ଭୂମି।
ଭୂମି। ଭୂମି।
ତ୍ରେତୟାରେ ଲକ୍ଷ୍ମଣ କାଟିଦେଲେ ତିନିଟା ଗାର, ପୂର୍ଣ୍ଣ କଟେ ପର୍ଣ୍ଣ କୁଟୀର ଆଗରେ ଲକ୍ଷ୍ମଣ ତିନି ଗାର କାଟି ଦେଇଥିଲେ। ଦ୍ୱାପରରେ ତିନିଟା ପଶା କାଠି, ଯାହା ମହାଭାରତ ସୃଷ୍ଟି କଲା।
କାଠି। କଲା।
ଏ ଚରଣା କଣିରେ ତିନିଟା କଣ ସବୁଦିନ ଖେଳୁଛ?
ହଁ। ହଁ।
କ୍ରିକେଟ ଖେଳ ବ୍ୟାଟ୍ସମ୍ୟାନ ପଛପଟେ କଣ ଅଛି?
ହଁ। ତିନିଟା କାଠି।
ତିନିଟା ୱିକେଟ।
ୱିକେଟ।
ଜ୍ଞାନୀ ମଣ୍ଡଳ, ବାପା ମା କହିବା ବାହୁଲ୍ୟ ମାତ୍ର। ସେ ହାତ ଟେକିଦେଲା ଶକୁନି, ବାପା, ମୁଁ ପାରିବି। ଆଉ ଶକୁନିର ପଶା କାଠି ବଳରେ ହେଇଗଲା ଆପଣମାନଙ୍କର ମହାଭାରତ ଯୁଦ୍ଧ। ସେମିତି ଖେଳର ମହାଭାରତ।
ହଁ।
ଜ୍ଞାନୀ ମଣ୍ଡଳୀ, କାହିଁ କହୁଥିଲି?
କାହିଁକି?
ମୋ ବାପା ମାମା କହିବାର ଉଦ୍ଦେଶ୍ୟ ଥିଲା, ଏଇ ଶକୁନି ଯିଏ ଆପଣମାନଙ୍କର କୁରୁବଂଶ ଧ୍ୱଂସ କରିଛି, ଏପଟେ ମାମୁଁ ଆପଣମାନଙ୍କର ଭଗବାନ କୃଷ୍ଣ।
କରିଛି।
ଜ୍ଞାନୀ ମଣ୍ଡଳୀ, ମହାଭାରତ ଯୁଦ୍ଧ ସମାପନ। ନିସ୍ତବ୍ଧ ରଣାଙ୍ଗନ। ଯାଇ ବ୍ୟାସ ସରୋବରରେ, ମୋ କଥାଟା ଏଇଠୁ ଆରମ୍ଭ କରିଥିଲି, ବ୍ୟାସ ସରୋବରରେ ଆତ୍ମଗୋପନ କରିଛି ରାଜା ଦୁର୍ଯ୍ୟୋଧନ।
ହଁ। ଆଜ୍ଞା। ବାବା।
ଜ୍ଞାନୀ ମଣ୍ଡଳୀ, ବ୍ୟାସ ସରୋବରରେ ଲୁଚି କରି ଅଛି।
ହଁ। ହଁ।
ଗୋଟାଏ ହେଲେ କାହାକୁ ପାଣ୍ଡବମାନେ ଆଜି ପାଇଲେନି ଲୋ ମା।
ନା।
ଆଜି ରଣାଙ୍ଗନରେ, ରଣଭୂମିରେ ଗୋଟିଏ ହେଲେ କେହି ନା।
ନା।
ନିସ୍ତବ୍ଧ ରଣାଙ୍ଗନ, ନିସ୍ତବ୍ଧ ହେଇଛି।
ଗଣ। ହେଲା।
ଆଜି କୁରୁକ୍ଷେତ୍ର ଧର୍ମକ୍ଷେତ୍ର।
ହଁ।
ଜ୍ଞାନୀ ମଣ୍ଡଳୀ, ପାଣ୍ଡବମାନେ ଭାବିଲେ ଆଉ ତ କେହି ନାହିଁ, ଆମମାନଙ୍କର ଜୟକାର ହେଲା। ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଘର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ, ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ।
ଶର୍ମା। ଆଜ୍ଞା।
ଓଡ଼ିଶାର ପାଲାରେ ଏକ ନୂତନ ଦିଗ୍ଦର୍ଶନ ଦେଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଶର୍ମା।
ଚୌଖମ୍ବାନ ବହି ସଂସ୍କୃତ ନାଟକକୁ ଓଡ଼ିଆ ରୂପାନ୍ତରିତ କରିଦେଲେ ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ। ଶର୍ମା।
ଜ୍ଞାନୀ ମଣ୍ଡଳୀ, ସେ ରଥ ଶର୍ମା କହିଲେ, ଜୟ ଧ୍ୱନି ଦେଇଦେବେ ପାଣ୍ଡବ ଶିବିରେ।
ଶିବିରେ।
ଜୟ ତାର ଧ୍ୱନି ଦେଇ ପାଣ୍ଡବମାନେ ଆଜ୍ଞା ବାହାରୁଛନ୍ତି, ଯାଇ ପହଞ୍ଚିଗଲେ କୋଉଠି? ଯୋଉଠି ମାତା କୁନ୍ତୀ ଆଉ ପତ୍ନୀ ଇଏ ଦ୍ରୌପଦୀ ଅଛନ୍ତି। ବାବେ ଏପଟେ ଜୟକାର ଧ୍ୱନି ଶୁଣି ଦ୍ରୌପଦୀ ଚିନ୍ତା କଲେ, ମୋ ସ୍ୱାମୀ ମାନେ ଆସୁଛନ୍ତି। ମା, ମୋ ସ୍ୱାମୀ ମାନେ କାଇଁ କହିବି ନାଇଁ, ପଞ୍ଚ ସ୍ୱାମୀ ଜ୍ଞାନୀ ମଣ୍ଡଳୀ, ଏ ପଞ୍ଚ କଟକ ପାଞ୍ଚ ସ୍ୱାମୀ ବାପା ମା। ଜୟ ଧ୍ୱନି ଦେଇ ତେଣେ ବସି ଏବେ କୃଷ୍ଣାର୍ଜୁନ ଜୟକାର ଧ୍ୱନି ପାଣ୍ଡବ ଯେତେବେଳେ ଯାଇ ନିଜ ଶିବିର ପାଖରେ ପହଞ୍ଚିଗଲେ, ଅର୍ଘ୍ୟ ଥାଳି ଧରି ହସ୍ତେ ହାତରେ ଅର୍ଘ୍ୟ ଥାଳି ଧରି ଦେବୀ ଦ୍ରୌପଦୀ ଦୀପଟିଏ ଲଗେଇ ଅକ୍ଷତ ବରକୋଳି ଦୁବ ପତ୍ର ଧରି ବନ୍ଦାପନା କରିବା ପାଇଁ ଜ୍ଞାନୀ ମଣ୍ଡଳୀ ଆସୁଛନ୍ତି। ଦ୍ରୌପଦୀ ବାହାରି ଆସୁଛନ୍ତି, ହାତରେ ଧରିଛନ୍ତି ଏ ବନ୍ଦା ପଣା ଥାଳି। ବାବେ ଏ ପାଣ୍ଡବମାନେ ପଳେଇ ଆସୁଛନ୍ତି। ଠିକ ଯେତେବେଳେ ହଁ ଚୁପ ତ କାହିଁ, ଠିକ ଯେତେବେଳେ ଦ୍ୱାର ଦେଶରେ ପହଞ୍ଚିଗଲେ, ଏ ଆପଣମାନଙ୍କର ମା ଇଏ ପଛପଟେ ଠିଆ ହେଇଥିଲେ। ଡାକିଲେ, କହିଲେ ଦ୍ରୌପଦୀ,
ଦ୍ରୌପଦୀ, ଆଲୋ ରହିଯା, ମୁଁ ତୋ ଶାଶୁ କହୁଛି।
ଦ୍ରୌପଦୀ କି ଡାକିଲେ ଆପଣମାନଙ୍କର ମା ପୃଥା କୁନ୍ତୀ।
ହଁ, ରହ,
କହିଲେ, ଏ ଦ୍ରୌପଦୀ, ରହିଯା, ବନ୍ଦାପନା କରିବା ପୂର୍ବରୁ ମୋ କଥା ଟିକେ ଶୁଣ।
ଶୁଣ।
ଦ୍ରୌପଦୀ ଶାଶୁ ମା ଠିଆ ଅଛନ୍ତି, ଏ ମା ମାନେ ଯେତିକି ଅଛ, କହିଲେ ଆଗେ ଚାଲୁଥିଲା ଶାଶୁ କଥାରେ, ଏବେ ବୋହୂ ଚାଲିଲେଣି।
ଅଛ।
ଆଗରେ ମୁଣ୍ଡରେ ଓଢ଼ଣା ସବୁ ଦଉଥିଲେ, ଏବେ ମା ମାନଙ୍କର ମୁଣ୍ଡରେ ଓଢ଼ଣା ଅଛି
ହଁ, କାଇଁ ଓଢ଼ଣା କୁଆଡୁ ଆସିବ କି ଆଜ୍ଞା?
କାହିଁକି?
ଏବେ ତ ଆଉ ଶାଢୀ ପିନ୍ଧୁନାହାନ୍ତି, ଓଢ଼ଣା ପାଇବେ କୋଉଠୁ?
ଶାଢୀ ପିନ୍ଧୁନାହାନ୍ତି ମା ମାନେ, କଣ ପିନ୍ଧୁଛନ୍ତି?
ସାରେ, ଆମ ଘରେ ତ ଟୋଟାଲ 6 ବର୍ଷ ହେଲାଣି ଆଉ ଶାଢୀ ନାହିଁ ଆଉ।
ଆରେ ଜୟ, କଣ ଗୋଟେ ଶାଢୀ ପିନ୍ଧୁନାହାନ୍ତି?
ନାଇଁ, ହାଫ ପ୍ୟାଣ୍ଟ ନାହିଁ।
ଆଗେ ପିନ୍ଧୁଥିଲ ଭଲ ଶାଢୀ, ଆଗେ କହୁଥିଲେ ସ୍ୱାମୀ ଦେବତୀ, ଆଗେ ଭଲ ଶାଢୀ ପିନ୍ଧୁଥିଲେ।
ହଁ,
ମୋ ମା ଶାଢୀ ଯିଏ ପିନ୍ଧୁଛି, ସେ ଶାଢୀର ମଜା ଜାଣିଛି ମା।
ଜାଣିଛି।
ଆମେ ହିନ୍ଦୁ ଧର୍ମର ନାରୀ, ମୁଣ୍ଡରେ ଓଢ଼ଣା, ହାତରେ ଶଙ୍ଖା, ଇଏ ମଥାରେ ସିନ୍ଦୁର ରହିବ।
ସିନ୍ଦୁର, ଆଉ ସିନ୍ଦୁର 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 ଟୋଟାଲ ପିନ୍ଧୁନି ଆମର।
କଣ ଅଛି?
ସାରେ, ଏବେ ଖାଲି ଚୋପାକୁ ଛଡଉଛି, ମୁଣ୍ଡରେ ବାଡ଼ି।
ଏ ଅଲାଜୁକ, କଣ ଚୋପାକୁ ଛଡ଼େଇବା ମୁଣ୍ଡରେ ମାରିଲା?
ସାରେ, ଟିକିଲି ତଳେ ଯୋଉ ଧଳା ଚୋପା ରହୁଛି, ସେଇ ଚୋପାଟାକୁ ଛଡଉଛି, ମୁଣ୍ଡରେ ଆଉ ସିନ୍ଦୁର ନାହିଁ।
ହଁ, ହଁ, ତୁ କେଡ଼େ ଅଲାଜୁକରେ ପାଲାରେ ଆମେ ଏତେ ନୀତି ଶିକ୍ଷା ମା ଭଉଣୀମାନଙ୍କ ପାଇଁ ଦଉଛେ।
ଆଜ୍ଞା, ହଁ।
ମାର ମୁଣ୍ଡରୁ କେବେ ଓଢ଼ଣା ହବନି, ଖସେଇବ।
ସାରେ, ଯଦି ବାଇଚାନ୍ସକୁ ଖସିଲା?
ଜଣେ ମାର ଯଦି ଓଢ଼ଣା ଥରେ ଖସିଲା, ଆଉ ମୁଣ୍ଡ ଖସିଲା, ତା ସ୍ୱାମୀର ଆୟୁଷ 3 ନିମିଷେ କମିବ ମା।
ସାରେ,
ହଁ,
ଦିନକୁ 7-8 ଥର ଘଷୁଛି।
ତୁ ତ ବସିକିରି ଗଣୁଛୁ।
ମୁଁ ସେଇଥିପାଇଁ ସୁଠାଳିଆ ଆଜ୍ଞା।
ଏ ଜ୍ଞାନୀ ମଣ୍ଡଳୀ, ଦ୍ରୌପଦୀ ଠିଆ ହେଇ ପଡ଼ିଲେ।
ଆଜ୍ଞା।
ଦ୍ରୌପଦୀ ଠିଆ ହେଇ ପଡ଼ିଲେ।
ହେଲା।
କୁନ୍ତି ପଚାରିଲେ, କହିଲେ ରହ ବୋପା, ତୁ ରହିନା, ମୁଁ ଯାହାକୁ କହିବି ତୁ ଆଗେ ତାହାକୁ ବନ୍ଦାପନା କରିବୁ। ଆଉ ଗୋଟାଏ ପଦ ବୋଲୁଛି ମୋ ଜ୍ଞାନୀ ମଣ୍ଡଳୀ, ଗାୟକ କେଶରୀ ରାଜହଂସ। ପଚାରିଆ ବୃଥା କେତେ ହୋଇଛି ବ୍ୟଥା, ଦୁର୍ଯ୍ୟୋଧନ ମଥା କାଟି। କୁନ୍ତି ପଚାରିଲେ, କହିଲେ, ହେ, ତମେ ପାଞ୍ଚଟା ପୁଅ, ତମ ସାଙ୍ଗରେ ଭଗବାନ କୃଷ୍ଣ, କହିପାରିବ କିଏ ତମ ଭିତରୁ ଏ ଦୁର୍ଯ୍ୟୋଧନକୁ ମାରିଛି ରେ? ଧର୍ମ ଯୁଧିଷ୍ଠିର, ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ଦୁର୍ଯ୍ୟୋଧନ ପାଖ ମୁଁ ଦେଖିନି।
ମୁଣ୍ଡ ହଲାଇଲ ଧର୍ମ, ନାହିଁ ନାହିଁ କେବା ସେଟା ମଲା ଏବେ ନାହିଁ। ମୁଣ୍ଡ ହଲାଇ କରି ମନା କରିଦେଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, ମା, ସିଏ କେତେବେଳେ ମଲା, କୋଉଠି ମଲା, ମୁଁ ସେ କଥା ଜାଣିନି। ଧର୍ମକୁ ଛାଡ଼ିଦେଲେ ଆପଣଙ୍କର ମା କୁନ୍ତି। କହିଲେ, ଦୁର୍ଯ୍ୟୋଧନ ମରିନି କି ମାରିନୁ, ତୁ ସେ ବିଷୟରେ ଜାଣି। ଆଉ ଜାଣିଛି କିଏ? ଦ୍ୱିତୀୟ ପାଣ୍ଡବ ଭୀମକୁ ପଚାରି କହିଲେ, ଭୀମ, ବିଚଳିତ ଶତ ଶୃଙ୍ଗ ଜାନସୀ। ଦୁର୍ଯ୍ୟୋଧନକୁ ମାରିଛୁ?
ମା, ବହୁ ଭାର ଭବନ ବୁଲାଇଛି ମୁହିଁ, ତା ମଧ୍ୟରେ ସେ ମୂର୍ଖ ଦୁର୍ଯ୍ୟୋଧନ ମରିଥବ।
କରିଥବ। ଥିଲା। ତତେ ସେ ବିଷ ଦେଇଥିଲା ମରିବା ମାରିବା ପାଇଁ, ତୁ ମରି ଯାଇଥିଲେ ମତେ ଆଜି ଏ ପ୍ରଶ୍ନ ପଚାରିବାକୁ ପଡିବ। ଚତୁର୍ଗୃହରେ ପୁରେଇ ତୁମକୁ ନିଆଁ ଲଗେଇଦେଲା, ସେଦିନ ତୁ ମରିଯାଇଥିଲେ ଆଜି କଣ ତୁ ମୁଁ ପଚାରିଥାନ୍ତି? ମୋ ବୋହୂକୁ ମୁଳଗ୍ନ କରେଇଲା ସେଦିନ।
ଯେତିକି ଦୁଃଖ ମୁଁ ସହିଛି, ଏ ଦୁନିଆରେ କୋଉ ମା ଅଛି, କୋଉ ମା ଅଛି ତା ମୁହଁଟା ପୁରୁଷ ହାତରେ ଠିଆ ହେଇଯିବ, ତାର ସହିଯିବ। ପାଞ୍ଚାଳି କି ଯେ ଭୀମକୁ ବିଷ ତତେ ବିଷ ଦେଇଥାଲା, ତୁ ମଲୁ। ମରି ଯାଇଥିଲେ ତୋତେ କଣ ପଚାରିବାକୁ ମୁଁ ପଡିଥାନ୍ତା? ଛାଡ଼ିଦେଲା ଭୀମକୁ, ଠିଆ ହେଲା ତୃତୀୟ ପାଣ୍ଡବ ନିକଟରେ। ଇଏ କୃଷ୍ଣ, ଇଏ ଦୁର୍ଯ୍ୟୋଧନ। ହେ ଅର୍ଜୁନ, ଗାଣ୍ଡିବ ଧରିଛୁ ପରା, କୃଷ୍ଣ ତୋର ବନ୍ଧୁ, ତୁ ହାତରେ ଗାଣ୍ଡିବ ଧରିଛୁ, କୃଷ୍ଣ ତୋ ବନ୍ଧୁ, ତତେ ଦ୍ୱିତୀୟ କୃଷ୍ଣ ଜଗତରେ କହନ୍ତି। ମୁଁ କାନ୍ଦିଛି ମା, କହ, ଦୁର୍ଯ୍ୟୋଧନକୁ ମାରିଛୁ?
ନାଇଁ ମା।
ମୁଣ୍ଡ ହରାଇନ ପାର୍ଥ ନାହିଁ ନାହିଁ। କେତେବେଳେ ମରିଗଲା ସେହି ମୁଣ୍ଡ ହରାଇ ଅର୍ଜୁନ ଜ୍ଞାନୀ ମଣ୍ଡଳୀ ମନା କରୁଛନ୍ତି, ମୁଁ ଜାଣିନାହିଁ ମା, କେତେବେଳେ ସେ ମରିଛି ସେ ବିଷୟରେ ମୁଁ କହିପାରିବି। ନକୁଳ ସହଦେବ କଥା ପଚାରୁଛି କି? ଶେଷରେ ଏ ଜ୍ଞାନୀ ମଣ୍ଡଳୀ, ମୋ ମା ବାପା ଭଗବାନ କୃଷ୍ଣଙ୍କ ନିକଟରେ ହାତ ଯୋଡ଼ି ଠିଆ ହେଲେ ମା କୁନ୍ତୀ। କହିଲେ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ ଦାସ ଗୋପିକାକାନ୍ତ ରାଧାକାନ୍ତ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ତମେ ଜାଣିଛ କୋଉଦିନ କେତେବେଳେ କିଏ ମାରିଛି ଦୁର୍ଯ୍ୟୋଧନ? କହିପାରିବ? ଜଗତ ଆମେ ବିଷୟର ବହୁତ ଦୂରରେ ଅଛି ଆଜ୍ଞା। କୃଷ୍ଣକୁ ପଚାରୁଛନ୍ତି ମା କୁନ୍ତୀ, କହିଲେ ହେ କୃଷ୍ଣ, ତୁମେ ଏବେ କୁହ, ସେ ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି? ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମା କୁନ୍ତୀକି ଭଗବାନ କୃଷ୍ଣ ମନା କରିଦେଲେ, କହିଲେ ମା, ମୁଁ ଏସବୁ ବିଷୟରେ ଜାଣେ ନାହିଁ। କାହିଁକି ନା ମୋର କାମ ହେଲା ମୁଁ ଗୋଟେ ସାରଥୀ, ରଥ ଚଳେଇବା ମୋର ଦାୟିତ୍ୱ। କହେ ଅଭିରାମ ତୁମ୍ଭ
ତୁମେ
ଦେବ ଯାହା ନେବ ତାହା ଗୋଡ଼ରେ ଧରିବା ସିନା ଏ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଭଗବାନ କୃଷ୍ଣ ମନା କରିଦେଲେ ମଉସା, କହିଲେ ମା, ମୁଁ ଏଗୁଡ଼ା ତ ଜାଣିନି, କେତେବେଳେ ସିଏ ମରିଲା ମୁଁ ଜାଣିନି କାରଣ ମୋର ଦାୟିତ୍ୱ ଥିଲା ମୁଁ କେବଳ ନନ୍ଦିଘୋଷ ରଥରେ ସାରଥି ହେବି।
ନା,
ମୁଁ ସେଦିନ କହିଛି ମା, ଧରିବି ନାହିଁ ଅସ୍ତ୍ର।
ହରି।
ଏ ମା, ମୁଁ କେତେବେଳେ ଜାଣିନି, ଇଏ ମୋର ଦାୟିତ୍ୱ, ମୁଁ କେବଳ ସମ୍ପାଦନ କରୁଥିଲି, ମୋର କର୍ତ୍ତବ୍ୟ ମୁଁ ପାଳନ କରୁଥିଲି। ମୋର କର୍ତ୍ତବ୍ୟ ହଉଛି ରଥ ଚଳେଇବା। କିଏ ଯୋଦ୍ଧା ମଲା କିଏ ନ ମଲା ମୁଁ ଜାଣିନି, କାରଣ ରଥ ପ୍ରାରମ୍ଭ ଦିନ, ଏ ଯୁଦ୍ଧ ପ୍ରାରମ୍ଭ ଦିନ ମୁଁ ମନା କରିଦେଇଛି ଅର୍ଜୁନକୁ ଆଉ ଦୁର୍ଯ୍ୟୋଧନକୁ, ଧରିବି ନାହିଁ ଅସ୍ତ୍ର ଅରିମାନ।
ନା।
ମୁଁ ଅରିମାନ ପାଇଁ ଅସ୍ତ୍ର କେବେ ହାତରେ ଧରିନା, ଆଜି ଧରିଲାନି ଅସ୍ତ୍ର, ଯୁଦ୍ଧ ହେଇଛି ମହାଭାରତରେ, ମୋର କାମ ହଉଛି ମୁଁ ରଥ ଚଳେଇବା। ହେ କୃଷ୍ଣ, କଣ କହିଲ? ତମେ ପରା ନିଜେ କହିଥିଲ, ତମେ ପରା ନିଜେ କହିଥିଲ ଯେ ପାଣ୍ଡବ ମାନଙ୍କୁ ମୁଁ ରାଜ୍ୟ ଧନ ଦେବି ବୋଲି। ତବ ତୁଳା ଗଦାରେ ନିଆଁ ତୁ ଗେଲୁ ଆରେ ପାଣ୍ଡବଙ୍କୁ ଆଣିଥିଲୁ, ତୁଳା ଗଦାରେ ନିଆଁ ଲଗେଇ ପାଣ୍ଡବ ମାନଙ୍କୁ ରାଜ୍ୟ ଧନ ଦେବା ଲୋଭ ସ୍ୱପ୍ନ ଦେଖେ ତୁ ଆଣିଥିଲୁ ପାଣ୍ଡବ ମାନଙ୍କୁ ଇଏ ରାଜା କରିବୁ ବୋଲି। ସେ ରାଜା ଆଜି ହେବେ। ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମରିନା ସେ ପର୍ଯ୍ୟନ୍ତ ପାଣ୍ଡବ ରାଜା ହେଇପାରିବେ ଜ୍ଞାନୀ ମଣ୍ଡଳୀ, ସେଦିନ ମା ଯେତେବେଳେ ମନା କରିଦେଲେ, କହିଲେ ମା, ଯଦିଓ ମୁଁ ଜାଣିନି କି ଭାଇମାନେ ଜାଣିନାହାନ୍ତି, ତେବେ ଗୋଟାଏ ବାଟ ଅଛି।
ହେଇପାରିବେ ନାହିଁ।
ନା ସେ ବାଟ କଣ? ନା ଆମ ଭିତରେ ଜଣେ କେବଳ କହିପାରିବ ସେ ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି। ସେ କିଏ? ମୋ ଜ୍ଞାନୀ ମଣ୍ଡଳୀ, ସେ ଅଛନ୍ତି ପାଣ୍ଡବ ମାନଙ୍କର ମନ୍ତ୍ରୀ, ନାମ ହେଉଛି ସହଦେବ। କୌରବମାନଙ୍କ ମନ୍ତ୍ରୀ ହଉଛନ୍ତି ଶକୁନି।
ଶକୁନି।
ମୋ ସାର୍ମାନେ, ମୋ ଭାଇମାନେ, ଆପଣମାନେ ଯେତେ ମନ୍ତ୍ରୀ ଦେଖିବେ, ସତ୍ୟ ଯୁଗରେ ବଳିରାଜାର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ,
ଆଜ୍ଞା। ହେଲା। ଆଜ୍ଞା
ଇଏ ତ୍ରେତୟାରେ ରାବଣର ମନ୍ତ୍ରୀ ଶୁକସାର, ବାପା ଦଶରଥଙ୍କ ମନ୍ତ୍ରୀ ଆପଣଙ୍କର ଶହ ଶହରେ ମନ୍ତ୍ରୀମାନଙ୍କୁ ଜ୍ଞାନୀ ମଣ୍ଡଳୀ ପଚାରିଲେ ମନ୍ତ୍ରୀ ସହଦେବ, ସେ ନ ପଚାରିଲେ କିଛି କହିବେ ନା। ଯାହାର ନଖ ଦର୍ପଣରେ ଯିଏ ଦେଖିଲେ ଚରାଚର ବିଶ୍ୱର ଖବର ଯିଏ କହିପାରିବେ, କିଞ୍ଚିତ ମାତ୍ରେ ମାତ୍ର ଅଳ୍ପ ସମୟ ଭିତରେ ବିଶ୍ୱର ଖବର ଯିଏ କହିପାରନ୍ତି ସେ ହଉଛନ୍ତି ସହଦେବ।
ପାରିବି। ହେଲା। ସହଦେବ।
କିନ୍ତୁ ନ ପଚାରିଲେ କିଛି କହିବେ ନାହିଁ।
କହିବେ ନା।
କହିଲେ କହ ମନ୍ତ୍ରୀ ସହଦେବ, ଦୁର୍ଯ୍ୟୋଧନ ମରିଛି ନା ବଞ୍ଚିଛି?
ନା ବଞ୍ଚିଛି? ହେଲା।
ମୁଣ୍ଡ ହଲେଇ ମନ୍ତ୍ରୀ ସହଦେବ ଦେଖିଦେଲା ଜ୍ଞାନୀ ମଣ୍ଡଳୀ, ଦୁର୍ଯ୍ୟୋଧନ ମରିନି, ଦୁର୍ଯ୍ୟୋଧନ ମରିନି। କହିଲେ ଅଛି କୋଉଠି? ନା ଗୋଟାଏ ଜାଗାରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଛି, ନା ଛାନ୍ଦ ପଦ ବୋଲୁଛି।
ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ଇଏ ଆପଣଙ୍କର ମନ୍ତ୍ରୀ ସହଦେବ କହିଲେ, ହେ ଭାଇ, ହେ ପ୍ରଭୁ, ହେ ମା, ଇଏ ଦୁର୍ଯ୍ୟୋଧନ ମରିଲା। ତାହେଲେ ଅଛି କୋଉଠି? ନା ବ୍ୟାସ ସରୋବରରେ ନ୍ୟାସ କରି ଲୋଳେ ରମା ଅଙ୍କରେ ଉତ୍ତମା। ବ୍ୟାସ ସରୋବରରେ ରାଜା ଦୁର୍ଯ୍ୟୋଧନ ଆତ୍ମଗୋପନ କରି ମା ଲକ୍ଷ୍ମୀଙ୍କ ପାଦ ତଳେ ଶୋଇଛି। ଏ ବାମା ମାମା କହିବାର ଉଦ୍ଦେଶ୍ୟ ବ୍ୟାସ ସରୋବର କୂଳରେ ଶୋଇଛି। କାହିଁକି ନା ବ୍ୟାସ ସରୋବର ଏଭଳି ଏକ ସରୋବର ଯୋଉଠାରେ ଦୁର୍ବାସାଙ୍କର ଅଭିଶାପ ରହିଛି। ଯଦି ଶତ୍ରୁ ମନୋଭାବ ନେଇ କିଏ ଏ ବାହାରକୁ ଯାଏ, ତା ଛାତି ଫାଟିଯିବ। ଇଏ ପାଣ୍ଡବ ମହାନ ଚିନ୍ତା କରି, ତାହେଲେ ଆମେ ଯିବା କିପରି ମନ୍ତ୍ରୀ ସହଦେବ? ନା ଭୀମ ଭାଇ ସେ ଭିତରକୁ ଯାଇପାରିବେନି, ବାହାରେ ଠିଆ ହେଇ ଯୋଉ ଭୀମ ରଡ଼ିଦେବେ ସେ ରଡ଼ି ହାତରେ ରହିପାରିବ ନାହିଁ ଦୁର୍ଯ୍ୟୋଧନ, ପଳେଇ ଆସିବ। ଆଉ ପଳେଇ ଆସିଲେ ଇଏ ଭାଇ ଯଦି ତା ଯାନୁ ଭଗ୍ନ କରିବେ ତାହେଲେ ତାର